ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତଗଡ଼ିଆ ବାଜାରରେ ତିନୋଟି ଏଟିଏମ୍ ରହିଛି। ଏହି ଏଟିଏମ ଲୁଟ୍ କରିବା ପାଇଁ ଏଟିଏମ ଲୁଟେରା ରାତ୍ରି 11 ଘଟିକା ସମୟରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମକୁ କାଟିବା ସହ ଉକ୍ତ ଲାଇନ୍ ତାର ଓ ଲଗାଯାଇଥିବା କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଲୁଟ୍ କରିବା ସମୟରେ ହଠାତ୍ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିବା ଦ୍ୱାରା ଏଟିଏମ ଲୁଟେରା ଉକ୍ତ ଜାଗାରୁ ଚମ୍ପଟ ମାରିଥିଲେ, ଯାହାଦ୍ୱାରା ଏଟିଏମ ଲୁଟ୍ ହୋଇନଥିଲା। ଏଟିଏମ ଲୁଟେରାଙ୍କୁ ପୋଲିସ ରାତି ତମାମ ଖୋଜାଖୋଜି କରିଥିଲା, କୌଣସି ସେମାନଙ୍କର ସନ୍ଧାନ ପାଇନଥିଲା। ସାରା ରାତି ପୋଲିସ ପେଟ୍ରୋଲିଂ ଜାରି ରଖିଥିଲା। ଦିନକୁ ଦିନ ଉକ୍ତ ଅଞ୍ଚଳରେ ଚୋର, ଲୁଟେରା, ଛିନତାଇ ଓ ଡ୍ରଗ୍ସ ମାଫିଆଙ୍କର ଆଡ଼ାସ୍ଥଳୀ ପାଲଟିଗଲାଣି। ତେଣୁ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ ସୁରକ୍ଷା ନିମନ୍ତେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ବ୍ୟୁରୋ।
ତମ କ୍ୟାମେରା ଖୋଲି ପାରିବ ନା? ଲାଇନ୍ କାଟି।